ଲୟକାର ଲୟ ପର୍ଯ୍ୟନ୍ତ କଣ କରୁ? ଏପଟ ଓଲଟେଇବୁ। ହୋମୱାର୍କ ଦିଏ ବୋଲି କହୁନି ହେଲା। ଜାଗୃତି, ଚିଠି କିଏ ବାଣ୍ଟେ? ଚିଠି କିଏ ବାଣ୍ଟେ?
ଚିଠି ଡାକବାଲା ଚିଠି ବାଣ୍ଟେ।
କହିଦଉନୁ, ମୁଁ ବାଣ୍ଟେନି। ବାଣ୍ଟୁନୁ? ବିଦ୍ୟାଳୟରେ କଣ କରାଯାଏ?
ବିଦ୍ୟାଳୟରେ
ଏଠି ସମାନ ଛିଡ଼ା ହେ। ବିଦ୍ୟାଳୟରେ କଣ କରାଯାଏ? ଶିକ୍ଷା କଣ? ଶିକ୍ଷକକୁ ଦାନ କରାଯାଉଛି ତମ କଣ କରାଯାଏ? ଭୂତ କାଲୁଣି ହଉଛି ଖାଲି। କିଏ ହୁକେ ହୋ କରେ?
କୋଇଲି।
ଆଁ, କୋଇଲି ହୁକେ ହୋ କରେ? ଆଉ ଆଉ ତୁ କହୁଛୁ କୋଇଲି ହୁକେ ହୋ କରେ।
ବିଲୁଆ।
ଭଲ ପାଠ ପଢୁଛୁ ଦେଖ। କୁହୁ କୁହୁ କିଏ କରେ? କହିଲୁ, କଣ କହିଲୁ? କଣ କହୁଛୁ? ବଡ଼ ପାଟିରେ କହ, କହ ଜାଗୁ, ନହେଲେ ମାଡ଼ ଖାଇବୁ। କିଏ? କୋଇଲି।
କୋଇଲି।
କୋଇଲି, କୋଇଲି ବେଲେ କଣ?
କୋଇଲି।
ହଁ, ସେଇଟା କହିଲି। କିଏ? ହଁ। ଡେସ୍ ଏକ ଭାରି ଜିନିଷ।
ଲୁହା।
ଖାଇବା ଆଗରୁ ହାତ ଧୋଇବା ନାହିଁ, ଠିକ ନା ଭୁଲ?
ଭୁଲ।
ଗରମ ଖାଦ୍ୟ ଖାଇବା?
ଠିକ।
ବାଘ ପଶୁ ଘରେ ରହେ। ବାଘ ପଶୁ ଘରେ ରହେ?
ଭୁଲ।
ତମ ଘରେ ପୁଣି ରଖିଛ ଗୋଟେ ବାଘୁରୀ? ରଖିନ? ରଖୁନା ଗୋଟେ ଜଙ୍ଗଲକୁ। ଏଇ ଏଇଟା ଗୋଷ୍ଠ ଇତିହାସ ବି ଯାହା ଅଛି ଲେଖି ଆଣିଥିବ ପେନସିଲରେ। ଡେସ୍ ମାସରେ ଅଧିକ ଖରା ହୋଇଥାଏ।
ବୈଶାଖ।
ବିଦ୍ୟାଳୟରେ ଡେସ୍ ଦାନ କରାଯାଏ। କହିଲୁ। ଖାଇକି ରହିଛୁ ନା? ହଁ, ଖାଇଲାଣି। ଶିକ୍ଷା ଦାନ କରାଯାଏ।
ଶିକ୍ଷାଦାନ କରାଯାଏ।
ଲେଖୁ କେମିତି? ତୁ ତ କହିପାରୁନୁ କିଛି। ହଁ, କେଉଁ ଋତୁରେ ଅଧିକ ବର୍ଷା ହୁଏ?
ବର୍ଷା ଋତୁରେ ବେଶୀ ବର୍ଷା ହୁଏ।
ପାଞ୍ଚଟି ବଡ଼ ଗଛର ନାଁ କହିଲୁ। ପାଞ୍ଚଟି ବଡ଼ ଗଛ।
ନଡ଼ିଆ ଗଛ, ଆମ୍ବ ଗଛ, ତାଳ ଗଛ, ଆଉ ତାଳ ଗଛ, ଆମ୍ବ ଗଛ, ବରଗଛ। ବରଗଛ।
ପୁରୁଷ ଲୋକମାନେ କଣ ପିନ୍ଧନ୍ତି?
ଧୋତି ପିନ୍ଧନ୍ତି। ପୁରୁଷ ଲୋକମାନେ ଧୋତି ପିନ୍ଧନ୍ତି।
ହଁ, ଏଇଠି କହୁନା ଆଉ। ବାକ୍ୟରେ ଏକା କହ। ଦୁଇଟି ପକ୍ଷୀର ନାଁ କହିଲୁ।
କାଉ।
କାଉ।
କାଉ, ଶୁଆ।
ଦୁଇଟି ପଶୁର ନାମ?
ବାଘ ଆଉ
ଦୁଇଟି ଫୁଲର ନାଁ କହ।
ଟଗର, ମନ୍ଦାର।
ଦୁଇଟି ଫଳ?
କମଳା ଆଉ
ଫଳ ଯାହା ଖାଉଛୁ ଜାଣିନୁ? ଫଳ କମଳା, କଦଳୀ, ସେଓ କେତେ ଅଛି।
ଆମ୍ବ, ଆମ୍ବ, କମଳା।
ଛୋଟ ପଥର, ଛୋଟ ପଥର ଇଟା ମାଟି ଲେଖିବୁ ତ ଗୋଟେ ଭୁସ୍ ବନ୍ଦ କଲା। ଦୁଇଟି ପତ୍ରର ନାଁ କହ।
କଦଳୀ ପତ୍ର, ସଜୁଆ ପତ୍ର।
କି ପତ୍ର?
କଦଳୀ ପତ୍ର, ସଜୁଆ ପତ୍ର।
କେଉଁମାନେ ଆମ ଘରକୁ ଆସନ୍ତି? ଆମ ଘରକୁ।
ପଡ଼ୋଶୀ ଓ କୁଣିଆ କିଏ?
ପାଖ ପଡ଼ୋଶୀ ଆଉ କୁଣିଆ।
ଏଇଟା ସେଦିନ ପରୀକ୍ଷା କହିବି। ଦୀପାବଳିରେ ତୁମେ କ'ଣ ସବୁ କର?
ଦୀପାବଳିରେ ବାଣ ଫୁଟାଉ ଆଉ ବାଣ ଫୁଟାଉ ଆଉ ପିଠା।
ହଁ, ପିଠା କ'ଣ କରୁଛୁ?
ପିଠା
କରି ଖାଇ ପକଉ।
ଖାଇ।
ଖାଇ ପକଉଛୁ, ଆଉ କିଛି କରୁନୁ? କ'ଣ କରୁଛୁ ଦୀପାବଳି କାଲି? କ'ଣ କରୁ କହୁନୁ? ଜାଣିବନି କିଛି। ଡାକଘର ପାଖରେ କ'ଣ ଅଛି?
ଡାକଘର ପାଖରେ
ଗେଟ୍ ମାନେ ଫାଟକ।
ଫାଟକ।
ଗ୍ରେପ୍ସ ମାନେ?
ମାନେ?
ଅଙ୍ଗୁର କୋଳି।
ଅଙ୍ଗୁର କୋଳି।
କ'ଣ କରୁ? ହଁ। ଘୋଷିକିରି ଲେଖି ଆଣିଛୁ, ନହେଲେ ମାଡ଼ ବାଜିବ। ଡାକଘର ପାଖରେ କ'ଣ ଅଛି? ତାଙ୍କୁ ପଚାର। ଡାକଘର ପାଖରେ କ'ଣ ଅଛି? ସରକାରୀ ବିଦ୍ୟାଳୟ।
ସରକାରୀ ବିଦ୍ୟାଳୟ।
ଡାକଘର ମନ୍ଦିର ମଝିରେ କ'ଣ ଅଛି? ବିଦ୍ୟାଳୟ ଅଛି। କ'ଣ ଅଛି?
ବିଦ୍ୟାଳୟ।
ଡାକଘରେ କ'ଣ କ'ଣ ମିଳେ? ହଁ, କ'ଣ କ'ଣ ମିଳେ? ପଇସା।
ପଇସା।
ପୋଷ୍ଟ କାର୍ଡ, ଲାଫାପା। ଏଇ ଯେ ସେଦିନ ପରୀକ୍ଷା କରିବି ମାତ୍ର କହିଦେଇଛି ଆଗରୁ। ଅଧିକ ଖରା କୋଉ ଋତୁରେ ହୁଏ? ବୈଶାଖ। କୋଉ ଋତୁରେ ମୁଁ ପଚାରୁଛି।
ଗ୍ରୀଷ୍ମ ଋତୁ।
କୋଉ ଋତୁରେ?
ଗ୍ରୀଷ୍ମ।
ଅଧିକ ଶୀତ କୋଉ ଋତୁରେ ହଉଛି? ହୁଁ। ବର୍ଷା ଋତୁରେ ଆମେ କ'ଣ ବ୍ୟବହାର କରିବା?
ଛତା।
ଆଉ? ହଁ? ତ ଅଧେ ଲେଖିନି ସବୁ। ବର୍ଷାତି। ଶୀତ ଋତୁରେ?
ଶୀତ ଋତୁରେ।
ମାଡ଼ ଖାଉ? ମାଗୁଛୁ ମାଡ଼? ମାଗୁନୁ? ଶୀତ ଋତୁ ଛବି ଆଙ୍କିବା କୋଉଥିରେ କାମ?
ହାତ।
ହଁ? ଆଉ ହାତ କରେ କଣ? ବାପାଙ୍କ ଭାଇ କଣ ହେବେ? ଅର୍ଜୁନ ଶ୍ରୀକୃଷ୍ଣ ଠାରୁ ଡେସ୍ ଲାଭ କରିଥିଲେ। ଭାରତୀୟ ଦାର୍ଶନିକ ଡେସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ। ଏଇ ମୁଁ କରି ଯା। ଭାରତୀୟ ଦାର୍ଶନିକ ଡେସ୍ ଅଦ୍ୱୈତବାଦ। କିଏ? ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ରାମାନୁଜ। ଅପସନ୍ କହିଲେ ତ କହିବ, ନହେଲେ ନାହିଁ। ଜିନ୍ ଶବ୍ଦର ଅର୍ଥ କ'ଣ? ମହାବୀରଙ୍କ ପ୍ରଚଳିତ ଧର୍ମକୁ କ'ଣ କୁହାଗଲା? ଜିନ୍ ଶବ୍ଦର ଅର୍ଥ କ'ଣ? ହୁଁ? ଯେ ପ୍ରକୃତ ଜ୍ଞାନର ଅଧିକାରୀ ତାଙ୍କୁ ଜିନ କୁହାଗଲା। ମହାବୀରଙ୍କ ପ୍ରଚଳିତ ଧର୍ମକୁ କ'ଣ ହେଲା? ହେଲା ବେଦ। ଖାଇଲେ କେଉଁ ସବୁ ରୋଗ ହୁଏ? ଡେସ୍ର ବ୍ୟବହାର କଲେ ଯାଦୁ ରୋଗ ହୁଏ। ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରିବା ପାଇଁ କେଉଁଠି ଯାଆନ୍ତି? କେଉଁଠାରେ ପୋଷ୍ଟକାର୍ଡ ମିଳେ? ନ ଖାଇଲେ ତୁମର କ'ଣ ଅସୁବିଧା ହେବ?
ଦୁର୍ବଳ ଲାଗିବ। ନ ଖାଇଲେ ଦୁର୍ବଳ ଲାଗିବ। କାମ କରିବାକୁ ଇଚ୍ଛା ହେବ।
ତୁ ଏବେ ଖାଇଯାଇଛୁ ନା? ନ ଖାଇଲେ କ'ଣ ମାଡ଼ ଲାଗିଲେ ତ ମାଡ଼ ଲାଗୁଛି। ଗ୍ରାମ ପଞ୍ଚାୟତ କି କି କାମ କରେ?
ଗ୍ରାମ ଜାଗା ପୋଖରୀ କୂଳେ ବାହାରେ ହେଉଥିବା ପରିଜଗତକୁ ସମାନ।
ଆଉ ରୋଗ ହେଲେ କାହା ପାଖକୁ ଯାଉଛ? ସେଇଟା ତାକୁ ନିଦ ଲାଗୁଛି, ଶୁଆଇ ଦିଏ ଏଇଟା। ପାଞ୍ଚଟି କଳା ଧଳା ପକ୍ଷୀର ନାଁ କହ।
କୋଇଲି, କାଉ।
କଣ କହୁଛୁ?
କୋଇଲି, କାଉ, ମାଛରଙ୍କା, ପିଠଣା, ଧଳା ବତକ, ହଂସ, ପାରା, କୁକୁଡ଼ା।
ଶିଖ ମାନେ ପ୍ରାର୍ଥନା କରିବା ପାଇଁ କୋଉଠି ଯାଆନ୍ତି? ହଁ?
ଗିରିଜା।
ଖରା, ବର୍ଷା, ଶୀତ ରକ୍ଷା ପାଇବା ପାଇଁ? ଦେହ ଖରାପ ହେଲେ?
ଡାକ୍ତରଖାନାରେ।
କିଏ ଘୁମୁ ଘୁମୁ କରେ?
ପାରା।
କିଏ କରୁଛି କହିଲୁ? ରାସ୍ତା ମରାମତି ଓ ସଡ଼କ ତିଆରି ଶିକ୍ଷକ କରନ୍ତି? ଆଉ କିଏ କରେ?
ରାସ୍ତାଘାଟ ମରାମତି ଓ ସଡ଼କ ସରପଞ୍ଚ କରନ୍ତି।
ସଡ଼କ ତିଆରି। ତୁମ ଗାଁ ହାଟ ନିକଟରେ ହାଟ ନଥିଲେ ତୁମର କଣ ଅସୁବିଧା ହୁଅନ୍ତା?
ଆମ ଗାଁ ନିକଟରେ ହାଟ ନଥିଲେ ଆମର ଆବଶ୍ୟକ ଜିନିଷ କିଣିପାରିନଥାନ୍ତୁ।
ଯାହାଦ୍ୱାରା?
ଯାହାଦ୍ୱାରା ଆମକୁ
ଦ୍ୱାର ନାଇଁ, ଦୂର ଯିବାକୁ ପଡ଼ିଥାନ୍ତା। ଗଧୁଣି, ହିନ୍ଦୁମାନେ କୋଉଠି ପ୍ରାର୍ଥନା କରନ୍ତି? ମୁସଲିମ? ମୁସଲିମ?
ମୁସଲିମ ମସଜିଦ।
ଖ୍ରୀଷ୍ଟିଆନ?
ଖ୍ରୀଷ୍ଟିଆନ ଗିର୍ଜା।
ଆମେ ଡ୍ୟାସ୍ ଧର୍ମର ଲୋକ ଅଟନ୍ତି।
ହିନ୍ଦୁ।
ତୁମ
ସେଇ ହାଟରେ ପରିବା, ପନିପରିବା, ଫଳ, ଜୋତା, ଖେଳନା ବିକ୍ରି ହୁଏ।
ହବନି କହିଲୁନୁ।
ତୁ ଜାଣିଛୁ ଜଳପଥ ଯାନବାହନର ନାମ?
ଜଳପଥ, ଜଳ।
ଜଳପଥ ବାହନ ସେ ତ ପାଣିରେ ଯାଉଛନ୍ତି।
ଡଙ୍ଗା।
ତାପରେ ମନେ ପଡ଼ିଲା, ତାପରେ ଡଙ୍ଗା, ନୌକା, ଲଞ୍ଚ କଣ?
ଡଙ୍ଗା।
ପାଣି କେଉଁ କାରଣରୁ ଅସନା ହୁଏ?
ଖଣି କାରଣରୁ। ବାସନ ଧୋଇଲେ, ବାସୁର ପାଦରେ ଝାଡ଼ୁ ନେଲେ ପାଣି ଦୂଷିତ ହୁଏ।
ତୁମ ବିଦ୍ୟାଳୟରେ କଣ କଣ ଅଛି?
ଆଲମିରା, ପେଢ଼ି, ଡଷ୍ଟର, ପେନ୍, ବହି, କଳାପଟା, ହ୍ୱାଇଟ୍ ବୋର୍ଡ଼।
ନଡ଼ିଆ ଅଧିକ ଦିନ ରହିଲେ ଡ୍ୟାସ୍ ହୁଏ।
ନା ଘାସ ଜମି ରହିଲେ ଆଉ ଅଳିଆ ପକାଇଲେ।
ଡାକ୍ତରଖାନାରେ କିଏ କିଏ କାମ କରନ୍ତି?
ଡାକ୍ତର, ନର୍ସ, କମ୍ପାଉଣ୍ଡର।
ତୁମ ଗାଁରେ ଯଦି ବିଦ୍ୟାଳୟ ନଥାନ୍ତା, ତୁମର କଣ ଅସୁବିଧା ହୁଅନ୍ତା? ଗଧୁଣି, ଆମ ଗାଁରେ ବିଦ୍ୟାଳୟ ନଥିଲେ ପିଲାମାନେ ଶିକ୍ଷିତ ହୋଇପାରିନଥାନ୍ତେ ଏବଂ ପାଠ ମଧ୍ୟ ପଢ଼ି ପାରିନଥାନ୍ତେ।
ପାଠ
ନରମ ବ ସିଧା କରି କହିଲୁ।
ଗରମ।
ନରମ ବ।
ନରମ ନମ୍ବର।
ଡାଣଫ।
ଡାମ୍ଫଣ।
ର ଆମ୍ଭ।
ରଆମ୍ଭ।
ର ଆମ୍ଭ।
ଆରମ୍ଭ।
ବଞ୍ଚୁକ।
ଚୁମ୍ବକ।
ବବିଲି, ଭଲସେ ପଢ଼ି ଆସୁଥିବୁ ନା? ତୁମ ବିଦ୍ୟାଳୟରେ ପାଠ ପଢ଼ା ପୂର୍ବରୁ କରାଯାଉଥିବା ଦୁଇଟା କାମ?
ପ୍ରାର୍ଥନା, ଉପସ୍ଥାନ।
ଭଲସେ ପଢ଼ି ଆସୁଥିବୁ, ପରୀକ୍ଷା ହବ।